ରାଜ୍ୟରେ ବର୍ତ୍ତମାନ ପାଇଁ ବିଜେପି ସରକାର ଚାଲିଛି। ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ଓଡ଼ିଆ ଲୋକଙ୍କ ମନରେ ଘର କରିଛି ବିଜେପି। ଆଉ ସେଥିପାଇଁ ତ 24 ବର୍ଷର ବିଜେଡି ସରକାରକୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟିକୁ ଲୋକେ ସମର୍ଥନ ଦେଇଛନ୍ତି। ଆଉ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ଗୋଟିଏ ମାସରୁ ଅଧିକ ସମୟ ଧରି ସେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କଲେଣି। ଅନେକ ଲୋକାଭିମୁଖୀ କାର୍ଯ୍ୟ ମଧ୍ୟ କରୁଛନ୍ତି। କିନ୍ତୁ ଯେତିକି ଚର୍ଚ୍ଚା ତାଙ୍କ ଲୋକାଭିମୁଖୀ ଯୋଜନାର ନାହିଁ, ସେତିକି ଚର୍ଚ୍ଚା ଅଛି ତାଙ୍କ ରଙ୍ଗମରା କାର୍ଯ୍ୟକ୍ରମକୁ ନେଇ। ଅର୍ଥାତ୍ ଅନେକ ବିବାଦ ଭିତରେ ଠେଲି ହୋଇଗଲେଣି ମୋହନ ସରକାର। ସେ ବଡ଼ ଠାକୁରଙ୍କ ପହଣ୍ଡି ବେଳେ ପଡ଼ିଯିବାର କଥା ହେଉ କିମ୍ବା ନିର୍ବାଚନ ଜିତିବା ପରେ 300 ୟୁନିଟ୍ ମାଗଣା ବିଲ୍ କଥା କହି ଏପର୍ଯ୍ୟନ୍ତ ମଧ୍ୟ ବିଜେପି କିଛି ଶୁଣି ନାହିଁ, ଅର୍ଥାତ୍ କୌଣସି କଥା ରଖିନାହିଁ। ଏସବୁ ପ୍ରସଙ୍ଗକୁ ନେଇ ବିରୋଧୀ ବିଜେଡି ବର୍ତ୍ତମାନ ପାଇଁ ବିଜେପିକୁ ଟାର୍ଗେଟ କରିଛି। ଆଉ ବିବାଦ ଘେରରେ ରହିଛନ୍ତି ମୋହନ ମାଝୀ। ଖୁବ୍ ଶୀଘ୍ର ଯାହା ସୂଚନା ମିଳୁଛି, ମୋହନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆଉ ଏହାକୁ ନେଇ ଏକ ବଡ଼ ଷଡ଼ଯନ୍ତ୍ର କରୁଛି ବିଜେଡି। ନବୀନ ନିବାସରେ ଚାଲିଛି ଗୁପ୍ତ ବୈଠକ, କିଭଳି ଭାବେ ମୋହନକୁ ହଟାଇବେ ଏବଂ ମୋହନ ମାଝୀ ମଧ୍ୟ ଇସ୍ତଫା ଦେବାର ଖବର ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆସନ୍ତୁ ଦେଖିବା ଏ ରିପୋର୍ଟ। ବିଧାନସଭାରେ ଲୋକଙ୍କ ସ୍ୱର ସାଜିବ ବିଜେଡି। ଓଡ଼ିଶାବାସୀ ବିରୋଧୀ ଦଳ ଭାବେ ବିଜେଡିକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ସୁଚାରୁ ରୂପେ ପାଳନ କରିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବିଧାୟକ ଦଳ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ସୋମବାରଠାରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନରେ ଦଳର ଆଭିମୁଖ୍ୟ ନେଇ 51 ବିଧାୟକଙ୍କ ସହ ନବୀନ ଆଲୋଚନା କରିଛନ୍ତି। ପ୍ରତି ବିଧାୟକଙ୍କ ଯେଉଁ ବିଭାଗ ଦାୟିତ୍ୱ ପ୍ରଦାନ କରାଯାଇଛି, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ବିଧାନସଭାରେ ସ୍ୱର ଉଠାଇବାକୁ ନବୀନ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଉପ ମୁଖ୍ୟ ସଚେତକ ପ୍ରତାପ ଦେବ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ବିଧାନସଭାରେ ବିଜେଡି ଶକ୍ତ ବିରୋଧୀ ଦଳ ଭାବେ ଦାୟିତ୍ୱ ତୁଲାଇବ। ପ୍ରସଙ୍ଗ ଭିତ୍ତିକ ଯୁକ୍ତି ଉପସ୍ଥାପନ କରିବ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା କାର୍ଯ୍ୟକାରୀ ହେଉଛି କି ନାହିଁ, ତାହା ଉପରେ ନଜର ରଖି ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଇବ। ରାଜ୍ୟବାସୀ ବିଜେଡିର 51 ଜଣଙ୍କୁ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି। ଭୋଟ ପ୍ରତିଶତକୁ ଦେଖିଲେ ଶାସକ ଦଳ ଅପେକ୍ଷା ବିଜେଡିକୁ ଅଧିକ ଭୋଟ ମିଳିଛି। ଲୋକଙ୍କ ପାଇଁ ବିଜେଡି ସବୁବେଳେ ଠିଆ ହୋଇଥିବା ବେଳେ ଆଗକୁ ମଧ୍ୟ ଲଢ଼େଇ କରିବ ବୋଲି ବିଜେଡି କହିଛି। ସେପଟେ ବିଜେପି ସରକାରକୁ ମାସେ ପୂରିଛି। ନୂଆ ମନ୍ତ୍ରିମଣ୍ଡଳ ତାଙ୍କ କାମ କରୁଥିବା ବେଳେ କେତେକ ସ୍ଥାନରେ ଝୁଣ୍ଟୁଥିବା ଦେଖାଦେଇଛି। ଆଉ କିଛି ନିଜର ପଦ ଭୁଲି ଅନ୍ୟ ବିଭାଗ ସମ୍ପର୍କରେ ମତାମତ ଦେଉଛନ୍ତି। ଆଗକୁ 22 ତାରିଖରୁ ହେବ ବିଧାନସଭା। ଏହାରି ଭିତରେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା, ରଥଯାତ୍ରା ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଘଟଣା, ରତ୍ନ ଭଣ୍ଡାର ଆଦିକୁ ନେଇ ବିବାଦ ଘେରରେ ରହିଛି ମୋହନ ସରକାର। ଠିକ୍ ଏଭଳି ସମୟରେ ପୁଣି ଥରେ ଶାସକ ଦଳକୁ ଘେରିବାକୁ ତୟାର ହେଉଛି ବିଜୁ ଜନତା ଦଳ। 51 ବିଧାୟକ ସରକାରଙ୍କୁ ପାଦେ ପାଦେ ଜଗିବେ। ମୋହନ ସରକାରଙ୍କ ଜଣେ ମନ୍ତ୍ରୀଙ୍କୁ ଚେକ୍ ଦେବେ ବିଜେଡିର ମନ୍ତ୍ରୀ ରହିଥିବା ବିଧାୟକମାନେ। ଜଣେ ମନ୍ତ୍ରୀଙ୍କୁ ଦୁଇ ବିଧାୟକ ପୁରା ଘେରି ରହିବେ। ସାମାନ୍ୟ ଭୁଲ ହେଲେ ମାଡ଼ି ବସିବେ। ସେ ବିଧାନସଭା ହେଉ କିମ୍ବା ସଚିବାଳୟ, ସବୁଠି ନିଜର ପାରଦର୍ଶିତା ଦେଖାଇବେ। ସମସ୍ତ ବିଭାଗର ପୂର୍ବରୁ ବେଶ ଦକ୍ଷତା ସହ କାର୍ଯ୍ୟ ସମ୍ପାଦନ କରିଥିବା ବିଜେଡି ନେତାମାନେ ଏବେ ରଖିବେ ତୀକ୍ଷ୍ଣ ନଜର। ତେବେ ଦେଖିବାକୁ ବାକି ରହିଲା, ଟିମ୍ ନବୀନଙ୍କ ପ୍ଲାନ୍ର ଶାସକ ଦଳ ଜବାବ ଦେଇପାରୁଛନ୍ତି ନା ନବୀନଙ୍କ ଚାଲରେ ଫସି ଯାଉଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।